ଜନନୀଂ ଶାରଦାଂ ଦେବୀଂ ରାମକୃଷ୍ଣଂ ଜଗଦ୍ଗୁରୁಂ ପାଦପଦ୍ମେ ତୟ ଶ୍ରିତ୍ୱା ପ୍ରଣମାମି ମୁହୁର୍ମୁହୁଃ। ଶ୍ରୀମା ସାରଦାଦେବୀଙ୍କ ସ୍ମୃତିକଥା ସ୍ୱାମୀ ଅରୂପାନନ୍ଦଙ୍କ ଦ୍ୱାରା। 29 ଅକ୍ଟୋବର 1910 ଖ୍ରୀଷ୍ଟାବ୍ଦ, ଉଦ୍ବୋଧନ ଠାକୁର ଘର। ସକାଳେ ମାଆଙ୍କ ଖଟ ଉପରେ ଡାହାଣ ଆଡ଼େ ବସି କଥା ହେଉଛି। ଠାକୁରଙ୍କ କଥା ପଡ଼ିଲା। ମା କହିଲେ, ପୁରୀରେ ପ୍ରଥମ ଦିନ ପହଞ୍ଚି ହିଁ ସକାଳେ ଗୋଟାଏ ଘିଅ ଟିଣରେ ଆଉଜାଇ ଠାକୁରଙ୍କ ଛବି ରଖି ପୂଜା କରି ଶୀଘ୍ର ଜଗନ୍ନାଥ ଦର୍ଶନ କରିବାକୁ ଗଲି। ଘରଦ୍ୱାର ସବୁ ବନ୍ଦ। ଆସି ଦେଖିଲି ଠାକୁରଙ୍କ ଛବି ଟିଣ ତଳେ ପଡ଼ିଛି। ସମସ୍ତେ ଆସି ଦେଖିଲେ। ସମସ୍ତେ ଭାବିଲେ ଚୋର ପଶିଥିଲା। କିନ୍ତୁ ଘରେ ଥିବା ଜିନିଷପତ୍ର ଟିକିଏ ଏପଟ ସେପଟ ହୋଇନାହିଁ। ପରେ ଦେଖିଲି ଟିଣ ଉପରେ ବଡ଼ ବଡ଼ ନାଲି ପିମ୍ପୁଡ଼ି ଚାଲୁଛନ୍ତି। ଘିଅ ଟିଣ ତ। ସେହି ପିମ୍ପୁଡ଼ି ଠାକୁରଙ୍କ ଛବିରେ ଲାଗିଥିଲା, ତେଣୁ ଠାକୁରେ ଓହ୍ଲାଇ ତଳେ ବସିଛନ୍ତି। ମୁଁ ପଚାରିଲି, ଛବିରେ କ'ଣ ଠାକୁରେ ଅଛନ୍ତି? ମା କହିଲେ, ଅବଶ୍ୟ ଅଛନ୍ତି। ଛାୟା କାୟା ସମାନ, ଛବି ତ ତାଙ୍କରି ଛାୟା। ମୁଁ ପଚାରିଲି, ସବୁ ଛବିରେ ସେ ଅଛନ୍ତି? ମା କହିଲେ, ହଁ, ଡାକୁ ଡାକୁ ଛବିରେ ତାଙ୍କର ଆବିର୍ଭାବ ହୁଏ। ସ୍ଥାନଟି ଗୋଟିଏ ପୀଠସ୍ଥଳୀ ହୁଏ। ଯେପରି ଏହି ଜାଗାରେ ଅର୍ଥାତ୍ ଉଦ୍ବୋଧନର ଉତ୍ତର ଦିଗ ପଡ଼ିଆ ଦେଖାଇ କେହି ତାଙ୍କର ପୂଜା ଦେଲେ, ସେଇଠି ତାଙ୍କର ଗୋଟାଏ ସ୍ଥାନ ହେଲା। ମୁଁ କହିଲି, ହଁ, ସେହିସବୁ ସ୍ଥାନ ସହିତ ସେହିସବୁ ଭଲ ସ୍ମୃତି ଜଡ଼ିତ ରହିଛି ବୋଲି ସେପରି ମନେ ହୁଏ। ମା କହିଲେ, ତାହା ନୁହେଁ, ସେହି ସ୍ଥାନ ଉପରେ ତାଙ୍କର ଦୃଷ୍ଟି ରହିଥାଏ। ମୁଁ କହିଲି, ଆଚ୍ଛା, ଠାକୁରଙ୍କୁ ଯାହା ସବୁ ଭୋଗ ଦେଉଛ ସେସବୁ କ'ଣ ଠାକୁରେ ଖାଆନ୍ତି? ମା କହିଲେ, ହଁ, ଖାଆନ୍ତି। ମୁଁ କହିଲି, କାହିଁ କୌଣସି ଚିହ୍ନ ଦେଖିପାରେ ନାହିଁ କାହିଁକି? ମା କହିଲେ, ତାଙ୍କର ଆଖିରୁ ଗୋଟିଏ ଜ୍ୟୋତି ନିର୍ଗତ ହୋଇ ସବୁ ଜିନିଷ ଆସ୍ୱାଦନ କରି ଦେଖେ। ତାଙ୍କର ଅମୃତ ସ୍ପର୍ଶରେ ତାହା ପୁଣି ପରିପୂର୍ଣ୍ଣ ହୁଏ, ତେଣୁ କମେ ନାହିଁ। ଭଗବାନ ବୈକୁଣ୍ଠରୁ ଓହ୍ଲାଇ ଯେଉଁଠି ଭକ୍ତମାନେ ତାଙ୍କୁ ଡାକନ୍ତି ସେଠାକୁ ଆସନ୍ତି। କୁମାର ପୂର୍ଣ୍ଣିମା ଦିନ ଲକ୍ଷ୍ମୀ ବୈକୁଣ୍ଠରୁ ପୃଥିବୀକୁ ଆସନ୍ତି। ଯେଉଁଠି ଯେଉଁଠି ତାଙ୍କର ଦୃଷ୍ଟି ଥାଏ ସେ ସେହି ସବୁ ଜାଗାକୁ ଯାଆନ୍ତି, ପୂଜା ଗ୍ରହଣ କରନ୍ତି। ମୋ ଶାଶୁ କାମାରପୁକୁରରେ ଦେଖିଥିଲେ 14-15 ବର୍ଷର ଝିଅ, ଗୌରବର୍ଣ୍ଣ, କାନରେ ଶଙ୍ଖ କୁଣ୍ଡଳ, ହାତରେ ହୀରା ଖଚିତ ବଳା, ବଉଳ ଗଛ ତଳେ ଅର୍ଥାତ୍ ଠାକୁରଙ୍କ ଘର ସାମ୍ନାରେ ଠିଆ ହୋଇ ତାଙ୍କ ସହିତ କଥା କହିଥିଲେ। ମୋ ଶାଶୁ ମା ପଚାରିଲେ, ମା, କିଏ ତୁମେ? ଲକ୍ଷ୍ମୀ କହିଲେ, ମୁଁ ଏଠାକୁ ହିଁ ଆସୁଛି। ଶାଶୁ କହିଲେ, ମୋ ପୁଅକୁ ଅର୍ଥାତ୍ ରାମକୁମାରକୁ ଦେଖିଛ? ପୂଜା କରିବାକୁ ଯାଇଥିଲା, ରାତି ଏତେ ହେଲାଣି ଏପର୍ଯ୍ୟନ୍ତ ଆସିଲା ନାହିଁ। ଲକ୍ଷ୍ମୀ କହିଲେ, ହଁ ଗୋ, ସେ ଆସୁଛି, ଚାଉଳ କଦଳୀ ବାନ୍ଧିଛି, ଏଇ ତ ମୁଁ ମଧ୍ୟ ସେଠାରୁ ହିଁ ତୁମ ଘରକୁ ଆସୁଛି। ମୋ ଶାଶୁମା କହିଲେ, ନା ମା, ଘରେ କେହି ନାହାନ୍ତି, ଏବେ ଆସ ନାହିଁ। ଏହି ପ୍ରକାର ବାରମ୍ବାର ପ୍ରତ୍ୟାଖ୍ୟାନ କରିବାରୁ, ଆଚ୍ଛା, ସେମିତି ହିଁ ମୋର ଦୃଷ୍ଟି ରହିବ କହି ଦେବୀ ଅନ୍ତର୍ଦ୍ଧାନ ହେଲେ। ଦେଖୁନାହଁ, ସେମାନଙ୍କର ଅବସ୍ଥା କେବେ ମଧ୍ୟ ସେତେ ଭଲ ହେଲା ନାହିଁ। ମୋଟା ଅନ୍ନ ବସ୍ତ୍ରରେ କୌଣସି ପ୍ରକାର ଚଳିଯାଉଛନ୍ତି। ମୋ ଶାଶୁମା ଦେଖିଥିଲେ ଲକ୍ଷ୍ମୀ ଲାହାମାନଙ୍କ କୋଠାରୁ ବାହାରି ସେମାନଙ୍କର ଧାନଖଳା ସବୁକୁ ବୁଲି ଆସିଥିଲେ। ମୋ ଦେଢ଼ଶୁର ଆସି ସବୁ ଶୁଣି କହିଲେ, ମା, ତୁମେ ବୁଝିପାରିନାହଁ, ସ୍ୱୟଂ ମା ଲକ୍ଷ୍ମୀ ଆସିଥିଲେ। ଆଜି କୁମାର ପୂର୍ଣ୍ଣିମା ତ, ସେ ଗଣନା ଜାଣିଥିଲେ, ଖଡ଼ି ପକାଇ ଦେଖିଥିଲେ। ତାଙ୍କର ଖାଇବା କ'ଣ ଦରକାର? ସେ ଭକ୍ତଙ୍କ ସନ୍ତୋଷ ପାଇଁ ଆସନ୍ତି, ଖାଆନ୍ତି। ପ୍ରସାଦ ଖାଇଲେ ଚିତ୍ତ ଶୁଦ୍ଧି ହୁଏ। ସାଧାରଣ ଅନ୍ନ ଖାଇଲେ ଚିତ୍ତ ମଳିନ ହୁଏ। ମୁଁ କହିଲି, ସତରେ କ'ଣ ଠାକୁରେ ଖାଆନ୍ତି? ମା କହିଲେ, ହଁ। ମୁଁ କ'ଣ ଦେଖେ ନାହିଁ ଯେ ଠାକୁରେ ଖାଇଲେ କି ନାହିଁ? ଠାକୁରେ ଖାଇବାକୁ ବସନ୍ତି, ଖାଆନ୍ତି। ମୁଁ ପଚାରିଲି, ତୁମେ କ'ଣ ଦେଖ? ମା କହିଲେ, ହଁ, କାହାରି ଦେବା ଖାଦ୍ୟ ଦେଖୁଛି, ସେ ଖାଇଲେ, କାହାରିଟା ହୁଏତ ଦୃଷ୍ଟିମାତ୍ର କଲେ। ତୁମକୁ କ'ଣ ସବୁ ଜିନିଷ ସବୁବେଳେ ଖାଇବାକୁ ଭଲ ଲାଗେ କିମ୍ବା ସମସ୍ତଙ୍କ ଜିନିଷ ଖାଇପାର? ଠିକ୍ ସେହି ପ୍ରକାର। ଯାହାର ଯେମିତି ଭାବ, ଭକ୍ତି, ଭକ୍ତି ହିଁ ପ୍ରଧାନ।
ମୁଁ ପଚାରିଲି, ଭକ୍ତି କିପରି ହେବ? ନିଜ ପୁଅକୁ ମଧ୍ୟ ଯଦି ଅନ୍ୟ କେହି ପାଳନ କରନ୍ତି, ତେବେ ସେ ମାଆକୁ ମା ବୋଲି ଜାଣେ ନାହିଁ। ମା କହୁଛନ୍ତି, ହଁ, ସେଥିପାଇଁ ତ ତାଙ୍କର କୃପା ଦରକାର, କୃପାର ପାତ୍ର ହେବା ଦରକାର। ମୁଁ ପଚାରିଲି, କୃପାର ପୁଣି ପାତ୍ର ଅପାତ୍ର କ'ଣ? କୃପା ସମସ୍ତଙ୍କ ଉପରେ ସମାନ। ମା କହିଲେ, ନଦୀ କୂଳରେ ବସି ତାଙ୍କୁ ଡାକିବାକୁ ହୁଏ, ସମୟ ହେଲେ ସେ ପାର କରିବେ। ମୁଁ ପୁଣି ପଚାରିଲି, ସମୟ ଆସିଲେ ତ ସବୁ ହୁଏ, ସେଥିରେ ତାଙ୍କର କୃପା କ'ଣ? ମା କହିଲେ, ତା ମାନେ କ'ଣ ମାଛ ଧରିବାକୁ ହେଲେ ବନ୍ଶୀ ପକାଇ ବସିବାକୁ ପଡ଼ିବ ନାହିଁ? ମୁଁ କହିଲି, ସେ ନିଜର ଲୋକ ହେଲେ ପୁଣି ବସି ରହିବା କ'ଣ ପାଇଁ? ମା କହିଲେ, ସତ କଥା, ତେବେ ଅସମୟରେ ମଧ୍ୟ ହୁଏ। ଆଜିକାଲି ଲୋକେ ଅସମୟରେ ମଧ୍ୟ ଆମ୍ବ ପଣସ ଅମଳ କରୁଛନ୍ତି। ଭାଦ୍ରବ ମାସରେ ମଧ୍ୟ କେବେ ଆମ୍ବ ଫଳୁଛି। ମୁଁ କହିଲି, ଆମମାନଙ୍କର ଶକ୍ତି ସାମର୍ଥ୍ୟ କ'ଣ ସେତିକି ପର୍ଯ୍ୟନ୍ତ? ଯିଏ ଯାହା ମାଗିଲା ତାକୁ ତାହା ଦେଇ ସେ ବିଦା କରିଦେଲେ? ନା ଏହା ବ୍ୟତୀତ ଆପଣାର କରି ପରମାତ୍ମୀୟ ରୂପରେ ତାଙ୍କୁ ପାଇହେବ? ସେ ମୋର ଆପଣାର କି ନୁହନ୍ତି? ମା କହିଲେ, ହଁ, ସେ ଆପଣାର, ଚିର ସମ୍ବନ୍ଧ। ସେ ସମସ୍ତଙ୍କର ଅତି ନିକଟରେ, ଅତି ଆପଣାର। ଯେମିତି ଭାବ ସେମିତି ଲାଭ। ମୁଁ କହିଲି, ଭାବ ତ ସ୍ୱପ୍ନବତ୍। ଯେମିତି ଗୋଟିଏ ବିଷୟ ଭାବୁ ଭାବୁ ଶେଷରେ ତାହା ହିଁ ସ୍ୱପ୍ନ ଦେଖୁଛି। ମା କହିଲେ, ସ୍ୱପ୍ନ ହିଁ ତ, ଜଗତ ହିଁ ସ୍ୱପ୍ନବତ୍। ଏହା ଅର୍ଥାତ୍ ଏହି ଜାଗ୍ରତ ଅବସ୍ଥା ମଧ୍ୟ ଏକ ସ୍ୱପ୍ନ। ମୁଁ କହିଲି, ନା, ଏତେଟା ସ୍ୱପ୍ନ ନୁହେଁ। ତାହେଲେ ଏକ ପଲକରେ ଭାଙ୍ଗିଯାଆନ୍ତା। ଏହା ଯେ ଅନେକ ଜନ୍ମ ଧରି ରହିଛି। ମା କହିଲେ, ତା ହେଉ, କିନ୍ତୁ ଏହା ସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ। ରାତିରେ ଯେଉଁ ସ୍ୱପ୍ନ ଦେଖିଛ, ଏବେ ତାହା ନାହିଁ। ବାସ୍ତବିକ ଗତ ରାତିରେ ମୁଁ ଗୋଟିଏ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଥିଲି। ଚଷା ସ୍ୱପ୍ନ ଦେଖିଥିଲା, ରାଜା ହୋଇଛି, 8ଟି ପୁଅର ବାପ ହୋଇଛି। ସ୍ୱପ୍ନ ଭାଙ୍ଗିଯିବାରୁ କହିଥିଲା, ସେହି 8ଟି ପୁଅ ପାଇଁ କାନ୍ଦିବି ନା ଏହି ଗୋଟିଏ ପୁଅ ପାଇଁ କାନ୍ଦିବି? ଏହି ପ୍ରକାର ତର୍କ ପରେ ଶେଷରେ କହିଲି, ମା, ସେସବୁ ଯାହା କହିଲି ସେଥିପାଇଁ ମୁଁ ମୁଣ୍ଡ ଖେଳାଏ ନାହିଁ। ମୁଁ ଜାଣିବାକୁ ଚାହୁଁଛି ମୋର କେହି ଆପଣାର ଅଛନ୍ତି କି ନାହିଁ। ମା କହିଲେ, ଅଛନ୍ତି, ନିଶ୍ଚୟ ଅଛନ୍ତି। ମୁଁ ପୁଣି କହିଲି, ଠିକ୍ ତ? ମା କହିଲେ, ହଁ। ମୁଁ ପୁଣି କହିଲି, ଆପଣାର ଲୋକ ହୋଇଥିଲେ ତାଙ୍କୁ ଦେଖା ପାଇବା ପାଇଁ ଡାକିବାକୁ ହେବ କାହିଁକି? ଯିଏ ନିଜର ଲୋକ ତାଙ୍କୁ ନ ଡାକିଲେ ମଧ୍ୟ ସେ ଦେଖା ଦିଅନ୍ତି। ବାପା ମା ଯେମିତି କରନ୍ତି, ସେ କ'ଣ ସେମିତି କରୁଛନ୍ତି? ମା କହୁଛନ୍ତି, ଅବଶ୍ୟ କରୁଛନ୍ତି ବାବା। ସେ ହିଁ ବାପା ମା ହୋଇଛନ୍ତି, ସେ ହିଁ ବାପା ମା ରୂପରେ ପାଳନ କରୁଛନ୍ତି, ସେ ହିଁ ଦେଖୁଛନ୍ତି। ନହେଲେ କେଉଁଠି ଥିଲ, କେଉଁଠିକୁ ଆସିଲ? ସେମାନେ ପ୍ରତିପାଳନ କଲେ, ଶେଷରେ ଦେଖିଲେ ଯେ ଏ ଆମର ନୁହେଁ। ଯେମିତି କାଉ ବସାରେ କୋଇଲି ପାଳିତ ହୁଏ, ଶୁଣିନାହଁ? ମୁଁ ପଚାରିଲି, ଠିକ୍ ଠିକ୍ ନିଜ ଲୋକ ପାଇବି କି ନାହିଁ? ମା କହିଲେ, ପାଇବ, ପାଇବ, ତୁମେ ସବୁ ପାଇବ, ଯାହା ଭାବୁଛ ସବୁ ପାଇବ। ସ୍ୱାମୀଜୀ ପାଇଥିଲେ ନା? ସ୍ୱାମୀଜୀ ଯେମିତି ପାଇଥିଲେ ସେମିତି ପାଇବ। ମୁଁ କହିଲି, ମା, ତୁମ ପ୍ରତି ମୋର ଯେପରି ଭୟ ସଙ୍କୋଚ ନ ରହେ। ମା କହିଲେ, ନା, ସଙ୍କୋଚ କାହିଁକି? ମୁଁ ହିଁ ତ ମାଛ ଧରିଛି। ଅର୍ଥାତ୍ ମାଆଙ୍କ କୃପାରେ ହିଁ ତାଙ୍କୁ ସେବାର ଅଧିକାର ମିଳିଛି। ମୁଁ ପଚାରିଲି, ତେବେ ବେଶ, ଆମେ ଖାଇବୁ? ମା କହିଲେ, ହଁ, ତାହା ଠିକ୍। ଜଣେ ଛାଞ୍ଚ ତିଆରି କଲେ ସେଥିରୁ ଅନେକ ମୂର୍ତ୍ତି ଗଢ଼ା ହୁଏ। ମୁଁ କହିଲି, ତୁମେ କଲେ ହିଁ ଆମର ହେବ। ତୁମେ ଆଉ ଆମକୁ ଛାଡ଼ି ଯାଇପାରିବ ନାହିଁ। ମା କହିଲେ, ହଁ ବାବା, ମୁଁ କଲେ ହିଁ ତୁମମାନଙ୍କର ହେବ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତ ବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।